ରାଜ୍ୟ ସରକାର ସ୍କୁଲମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ଆପଣାଉଛନ୍ତି। ହେଲେ ତାହା ସଠିକ୍ ଭାବେ କାର୍ଯ୍ୟକାରୀ ହେଉଛି ତାହା ଭାବିବା ମଧ୍ୟ ଭୁଲ। ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତର ଗୋକୁଳପୁରରୁ ଆସିଛି ବିଦ୍ୟାଳୟର ଏକ ଅଭାବନୀୟ ଦୃଶ୍ୟ। ବିଦ୍ୟୁତ୍ ବିଲ୍ ପୈଠ ନ କରିବାରୁ ସ୍କୁଲରୁ କଟିଛି ଲାଇଟ୍। ବିନା ଲାଇଟ୍ ଓ ପଙ୍ଖାରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଆଜିର ଶିଶୁ କାଲିର ଭବିଷ୍ୟତ। ସ୍କୁଲର ପିଲାମାନଙ୍କର ଉନ୍ନତି କ୍ଷେତ୍ରରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହ ସ୍କୁଲ ପରିସରର ସ୍ୱଚ୍ଛତା, ନୂତନ ଘର, ପୃଷ୍ଟିକର ଖାଦ୍ୟ, ବିଦ୍ୟୁତ୍ ସଂଯୋଗ ଭଳି ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। କିନ୍ତୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପରେ ମଧ୍ୟ ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତର ଗୋକୁଳପୁର ପ୍ରାଥମିକ ସ୍କୁଲର ବିଦ୍ୟୁତ୍ ବିଲ୍ ପୈଠ ନ ହେବା କାରଣରୁ ଛୋଟ ଛୋଟ ପିଲାମାନେ ବିନା ଲାଇଟ୍ ଓ ପଙ୍ଖାରେ ପରୀକ୍ଷା ଦେଉଛନ୍ତି, ଯାହାକି ଦୁର୍ଭାଗ୍ୟଜନକର ବିଷୟ। ଏହା ମାହାଙ୍ଗା ଗଣଶିକ୍ଷା ବିଭାଗର ଅପାରଗତାକୁ ଦର୍ଶାଉଛି। ଫଳରେ ଏହି ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।